ହେଉଛି ବେକ୍ ରସଗୋଲା, ପୁରା ଗରମ ଗରମ। ମୋତେ ଲାଗୁଛି ଯେଉଁ ହୋଟେଲ ବାଲା କମ୍ପ୍ଲେନ୍ କରୁଛନ୍ତି, ମାନେ ସିଏ ଏକ୍ସଟ୍ରା ପବନ କରିଦେଉଛନ୍ତି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ମାନେ ସବୁଠୁ ଟେନସନ୍ ଜିନିଷ ଯେଉଁଟାକି ଫୋଡ଼ା ଯାଉଛି ଏବେ ଫୋଡ଼ା ନେବା ପାଇଁ, ମାନେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍। ମୁଁ ଟିକେ ଲେଟ୍ରେ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ଟା ନେଇଥିଲି। ତ ଏବେ ଯାଉଛି ମ୍ୟୁନିସିପାଲିଟି ହସ୍ପିଟାଲ, ଆମର ଲିଙ୍ଗରାଜ ମନ୍ଦିର ପାଖରେ, ସେଇଠି ଯିବି। ପ୍ରିୟାର ମୋର ଯାଉଛୁ। ପ୍ରିୟାର ବି ସେକେଣ୍ଡ, ମୋର ବି ସେକେଣ୍ଡ। ଓଟ୍ସଟା ବନେଇ ଛାଡ଼ି ଦେଇଥିଲି, ହେଇଯାଇଛି। Thank you. ତ ପରି ସକାଳୁ ସକାଳୁ ଉଠିଯାଇଛି, ତାକୁ ଖାଲି ବକରା କରିକି ନେଇକି ଯିବାର ଅଛି। ସେ କିନ୍ତୁ ଅନଉଛି, ମୋ ମୁହଁ ଦେଉନାହାନ୍ତି। ତୁ ଯିବୁ? ସେ ଜାଣିନି, ଆଉ ଟିକେ ପରେ ତାକୁ ବକରା କରିଦେଇ ଆମେ ପଳେଇବୁ। ମାବା ନୁ, ମାମା କହ, ମାବା ନୁ, ମାମା।
ଆଇଲା ଆଇଲା, ବୁଲିବ। ବାବା ବାଏ କରିଦେ, ବାଏ।
ଏମିତି କଣ ଦେଖାଯାଉଛି? ମାଟି ଫାଟି ଲାଗିଯାଇଛି ବୋଧେ, ନାଇଁ? ମୋତେ ଲାଗିଲା ବୋଧେ କ୍ୟାମେରା ଖରାପ ହେଇଗଲା। ବାଟରେ ଆସିଲା ଭିତରେ ପ୍ରିୟା ଯେତେଟା ମନ୍ଦିର ପଡ଼ୁଛି, ସେତେଟା ମନ୍ଦିର ସେ ମୁଣ୍ଡିଆ ମାରୁଛି, କାହିଁକିନା ସବୁଠୁ ଡର ହେଲା ତାକୁ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ କଣ, ଇଞ୍ଜେକ୍ସନ୍ ତ ଡର। ଆଉ ଇଞ୍ଜେକ୍ସନ୍ କେବେ ନେବନି ସେ ଲାଇଫ୍ରେ ବହୁତ, କିନ୍ତୁ ଇଞ୍ଜେକ୍ସନ୍ ହେଇଯାଇଛି, କିନ୍ତୁ ତଥାପି ଡର ଅଛି। ଯା, ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ଦର୍ଶନ ହେଇଗଲା, ମୁଣ୍ଡିଆ ବି ମାରିଦେ ଏଠି। ତ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲେ। କ'ଣ ହେଲା? ଚାଲ, ଆଉ ଲେଟ୍ ନାହିଁ, ଚାଲ, ଫୋଡ଼ା ଖାଇବା ରେଡ଼ି ହେଇଯା।
ନର୍ଭସ୍।
ହଁ।
ନର୍ଭସନେସଟା।
କିଛି ନାହିଁ ମ, ସବୁ ଠିକ୍ ହେଇଯିବ। ଫାଷ୍ଟ ତୁ ନେ।
ନାଇଁ, ଦବନି।
କ'ଣ? ଆରେ କିଛି ନାହିଁ, ନେଇକି ଯା। ତ ଭ୍ୟାକ୍ସିନ୍ଟା ନିଆ ହେଇଗଲା, ଆଉ କିଛି ପେନ୍ ନାହିଁ, ନର୍ମାଲ ପୁରା, ନା କ'ଣ?
ମତେ ଟିକେ ଟିକେ ଲାଗୁଛି।
ଲାଗୁଛି ଟିକେ?
ଟିକେ ଟିକେ।
ମତେ ତ କିଛି ବି ଲାଗୁନି।
କିଛି ଲାଗିଲାନି ମାନେ।
ଏବେ ହଁ, ସେ ପଶିଛି ଗୋଟେ ଛୁଞ୍ଚିଟା ମାଂସ ଭିତରେ, ଖଣ୍ଡିଆ ହେଲେ କେମିତି ଲାଗେ? ଟିକେ ଲାଗିବନି ସେଟା? ସେଇଟା ଲାଗିବ, ଏଇଟା କିଛି ନର୍ମାଲ ଜିନିଷ।
ଦେଲା ବେଳେ କିଛି ଲାଗିଲାନି।
ଦେଲା ବେଳେ ତ କିଛି ବି ଲାଗିଲାନି। ମତେ ଲାଗିଲା ଯେ ପାଣି ପୁରେଇ ଦେଇଦେଲେ ବୋଧେ।
ଛୁଞ୍ଚି ଗଳିଛି କି ବାହାରିଛି ଜଣା ପଡ଼ିଲାନି।
ତ ଏବେ ଯାଉଛି ଘରକୁ, ଆଉ ଦେଖିବା କ'ଣ ଟିକେ ବାହାରେ ଟିକେ କ'ଣ ଖାଇଦେଇ ପଳେଇବା। ଓଟ୍ସ ଖାଇକି ଆସିଲି, ଟିକେ ଜୁସ୍ ଫୁସ୍ ପିଇ ଦେଇ ଯିବା। ଆଉ କ'ଣ ନେବ ଦେଖେ।
ଏଇଟା କେତେ ଅଛି?
ସବୁ 100 ଅଛି। କୋଉ କଲରଟା ଖାଲି ବାଛ, ଗୋଟେ ନେଇକି ପଳେଇବା।
କମ୍ ଯିବନି ତ? ହଁ, ଏଇଟା ଟିକେ ଭଲ ନା।
ଏଇଟା ତ।
ଏଇଟା ନା ୟେଲୋଟା ନେବା? ତମେ କହୁନ କୋଉଟା ଭଲ ଲାଗିବ?
ୟେଲୋଟା।
ୟେଲୋ।
ନା, ଏଇ ବ୍ଲୁଟା ନେ, ଭଲ ଲାଗିବ। ପରିବାଟା ଦେଖି ଖୁସି ହେଇଯିବ। ହଁ, ସେ ଯୋଉ ଦେଖୁଛି ସେ କାର୍ଟୁନରେ।
ଦେଖେ ନା କିଡ୍ସ।
ହଁ, ସେ କିଡ୍ସ ଯୋଉ ବସନ୍ତି ସମସ୍ତେ ଛୋଟ ଛୁଆ, ଦେଖିକି ପୁରା ବାଉଳା ହେଇଯିବ ଆଜି। ବିନା ରସୁଣ ଛୋଲେ ଭଟୁରେ। ଏଇଟା କ'ଣ ସାଇଡ଼ରେ ଦହିଟା ବୋଧେ। ଖାଇକି ଦେଖି ଲାଗୁଛି। ଏଇଟା ହେଉଛି ବେକ୍ ରସଗୋଲା, ପୁରା ଗରମ ଗରମ, ଦେଖିବା କେମିତି ଲାଗୁଛି। ଧୂଆଁ ମାରୁଛି ଜୋରେ। ଖାଇବେ କେମିତି? ଭଲ ଲାଗୁଛି ନା? ଏ କେତେ କ'ଣ ପିସ୍ ରହୁଛି ଏର?
ତାର ପିସ୍ 25 ଟଙ୍କା।
25 ଟଙ୍କା।
25 ଟଙ୍କା ପିସ୍ ରହୁଛି।
ଆଗ ନେବୁ?
ଏଇଟା କ'ଣ?
ଏଇଟା କ'ଣଟା?
ସେଇଟା ଗୋଟେ ବର୍ଫି।
ବର୍ଫି। ଆଚ୍ଛା।
ଆମର ସନ୍ଧ୍ୟାବେଳେ ରହୁଛି ସବୁ 20 ଆଇଟମ୍ ପ୍ରାୟ ରହୁଛି। ରସାବଳି ରହୁଛି, ଛେନାପୋଡ଼ ରହୁଛି, ଆଉ ମାଲପୁଆ ରହୁଛି, ରାବଡ଼ି ରହୁଛି, ଚାଟ୍ ରହୁଛି, 7-8 ପ୍ରକାର ଚାଟ୍ ରହୁଛି, ଆଉ ଚାଉମିନ।
ସନ୍ଧ୍ୟାବେଳେ ସବୁ? ଚାଟ୍ ସନ୍ଧ୍ୟାବେଳେ ସବୁ?
ସନ୍ଧ୍ୟାବେଳେ। ଆଉ ଆମର chowmein samosa, plain samosa, sandwich, patties, paneer cutlet.
ଗୋଟେ ନା ଦିଟା ନେବି?
ରାଗ ଗୋଟେ ନେ, ସାଧା ଗୋଟେ ନେ। ବଢ଼ିଆ ଜିନିଷ ଅଛି।
ଦେଖୁଛି ନା ଯୋଉ କାର୍ଟୁନ ସବୁ ବସୁଛନ୍ତି।
ରିଡ଼ିଂ ଏଇଟା ଦେଖିଲୁ କ'ଣଟା ଏଇଟା? ଏ ବସି ପଡ଼ି ଏ ଜାଣିଛି ଆଉ। ତ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ସେଥିପାଇଁ କେତେ ସପିଂ ହେଇଛି। ଖାଲି ଅନଲାଇନ୍ ଅର୍ଡ଼ର, କିଛି କାମ ନାହିଁ ତୋର।
କାମ
ଖାଲି ପଇସା ଉଡ଼ଉଥା ବସିକି।
ଏଇ କଥା ଗୁଡ଼ା କହିବ?
ହଁ, ଏଇ କଥା କହିବି, ପଇସା ଉଡ଼ା।
ନିଜେ ପିନ୍ଧିଲା ବେଳକୁ ପିନ୍ଧ, ମୁଁ ପିନ୍ଧିଲା ବେଳକୁ କି ଆମେ ପିନ୍ଧିଲା ବେଳକୁ ଉଡ଼ା ନା।
ନାଇଁ ନାଇଁ, ଏମିତି ନାହିଁ, ସମସ୍ତଙ୍କ ପାଇଁ ଆସିଛି। ପରୀ ପାଇଁ, ମାମା ପାଇଁ ଅଲଗା ଅଲଗା ସବୁ ଡ୍ରେସ୍, ସବୁ ଟୋଟାଲ୍। ଆପରେ ଗୋଟେ ଭିଡ଼ିଓଟେ କରିବି, ଦେଖିବେ। ବକରା ବନେଇଦେଲା ତାକୁ। ତ ଘରେ ଆସି ପହଞ୍ଚିଗଲି। ଭ୍ୟାକ୍ସିନ୍ ନେଇଛି ବୋଲି ବେଶୀ ଟିକେ ଝାଳ ବାହାରୁଛି, ମାନେ ଟିକେ ଉଷୁମ ଉଷୁମ ଲାଗୁଛି। ମୋତେ ଲାଗୁଛି ଟିକେ ଜ୍ୱର ହେବାର ଚାନ୍ସ ଅଛି। ଆଉ ଜ୍ୱର ହେବନି, କିନ୍ତୁ ଝାଳ ଅଧିକ ବାହାରୁଛି ଶୀତ ଦିନେ ବି। ଆଉ ଟିକେ ୱିକ୍ ଲାଗୁଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ଗୋଟେ ବିଷୟରେ କଥା ହେବାର ଅଛି। ସେଇଟା ହେଉଛି ମୋତେ କାଲି କିଛି ୟୁଟ୍ୟୁବର ଭାଇମାନେ, ଖାସ କରି ଫୁଡ଼୍ ବ୍ଲଗର ମାନେ, ଯେଉଁମାନେ ମୋ ଭଳିଆ ଫୁଡ଼୍ ବ୍ଲଗିଂ କରୁଛନ୍ତି, ତ ସେମାନେ ମୋତେ କଟକରୁ, ତାପରେ କେନ୍ଦ୍ରାପଡ଼ାରୁ ଜଣେ, ଆମର ସମ୍ବଲପୁରରୁ ଜଣେ, ଭୁବନେଶ୍ୱର ବି ଜଣେ, ଏମିତି ସବୁ 8-10 ଜଣ ମୋତେ ମେସେଜ୍ କରୁଛନ୍ତି କି ଭାଇ, ଏମିତି କଥା ହେଇଛି। ମୁଁ କହିଲି କ'ଣ ହେଇଛି? ନା, ଓଡ଼ିଆ ଭାଇନା ମୋତେ ଗୋଟେ ଭିଡ଼ିଓ ବନେଇଛନ୍ତି, ସେଥିରେ ସେ କହୁଛନ୍ତି କି ଭୁବନେଶ୍ୱର କିଛି ୟୁଟ୍ୟୁବର ମାନେ ଅଛନ୍ତି, 4-5 ଜଣିଆ ଗ୍ରୁପ୍ କ'ଣ ତାଙ୍କର ଅଛି, ଆଉ ତାଙ୍କ ସବସ୍କ୍ରାଇବର କାହାର 2000, କାହାର 5000, ଏମିତିକି ହାଇଏଷ୍ଟ ଜଣଙ୍କର 15,000 ଅଛି। ଆଉ ସେମାନେ ସବୁ ହୋଟେଲକୁ ଯାଉଛନ୍ତି, ଆଉ ନୂଆ ନୂଆ ହୋଟେଲ ମାନଙ୍କୁ, ଭୁବନେଶ୍ୱର ନୂଆ ନୂଆ ହୋଟେଲ ପାଖକୁ ଯାଉଛନ୍ତି, ପ୍ରମୋସନ୍ କରିବାକୁ କହୁଛନ୍ତି। ଆଉ ସେ 15,000 ସବସ୍କ୍ରାଇବର ଯାହାର ଅଛି, ସିଏ ମାଗୁଛି 15,000 ଟଙ୍କା, ଆଉ ମାଗଣା ଖାଇବାକୁ ମାଗୁଛି। ଯଦି ସେ ମନା କରିଦେଲେ, ତାହେଲେ ସିଏ ତାଙ୍କ ନାଁରେ ପୁରା ନେଗେଟିଭ୍ ରିଭ୍ୟୁ ଦେଉଛନ୍ତି, ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି କି ଏ ଜିନିଷ ଏ ଜାଗାରେ ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ। କିନ୍ତୁ ସିଏ ଯଦି ପଇସା ଦେଇଥାନ୍ତେ, ତାହେଲେ ସେ କହିଥାନ୍ତେ ନାଇଁ, ତମର ଖାଇବା ଯେତେ ଖରାପ ହେଲେ ବି ତମ ଖାଇବା ପରେ ଏକ ନମ୍ବର। ବୁଝିପାରିଲେ ତ? ତ ଏସବୁ ବିଷୟରେ ଗୋଟେ ଭିଡ଼ିଓ ବନେଇଛନ୍ତି। ତ ମୁଁ ବି ଭାବିଲି କି ଏମିତି ୟୁଟ୍ୟୁବର କିଏ ଅଛନ୍ତି, ମୁଁ ବି କାଲିଠୁ ସର୍ଚ୍ଚ କରୁଛି, ଦେଖୁଛି ଆପଣମାନଙ୍କ ଭଳିଆ। ତ ମୋର ଆକ୍ଚୁଆଲି କହିବାର ଅଛି, ଯଦି ଓଡ଼ିଆ ମାନେ ଆପଣ ଜାଣିଛନ୍ତି ଏ ବିଷୟରେ, ମାନେ ସେ ଲୋକ ଯେମିତି କହିଲେ ନା ଭିଡ଼ିଓରେ ଆପଣ କି ନାଇଁ ସେ ଲୋକଙ୍କୁ ମୁଁ ଜାଣିଛି, ତ ତାଙ୍କୁ ଏକ୍ସପୋଜ୍ କରନ୍ତୁ। ଆଉ ସେ ଯିଏ ହୋଟେଲ ଯିଏ ଓନର ଅଛନ୍ତି, ତାଙ୍କୁ କୁହନ୍ତୁ ଗୋଟେ ଏଫଆଇଆର୍ ଦେବେ, କାରଣ ଏଇଟା ପୁରା ଇଲିଗାଲ, ଏଇଟା ଠିକ୍ କଥା ନୁହେଁ। ଫୁଡ଼୍ ବ୍ଲଗିଂଟା କ'ଣ ପାଇଁ ହୁଏ? ଫୁଡ଼୍ ବ୍ଲଗିଂଟା ଆମର ଯେତେବେଳେ ଭିଉଅର୍ସମାନଙ୍କ ପାଇଁ ଆମେ ବ୍ଲଗିଂଟା କରୁ, ଏଇ ଜାଗାରେ ଏ ଜିନିଷ ଭଲ ଜାଗାରେ ମିଳୁଛି, ଏଇ ଜାଗାରେ ଯଦି ଟିକେ ଖରାପ ମିଳିଲା, ହଁ ଠିକ୍ ଅଛି, ଖରାପ ଟିକେ ମିଳିଲା। ଆଉ ଯେଉଁମାନେ ହଁ ପୁରା ଲୁଟୁଅନ୍ତି ତଣ୍ଟି ଚିପିକି, ସେମାନେ ତ କେବେ ଛାଡ଼ିବା କଥା ନୁହଁ, ଖୋଲା କଥା କହୁଛି, ସେଇଟା ଅଲଗା ଜିନିଷ। କାହିଁକିନା ଏଇଟା ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ତ ଭିଡ଼ିଓ ବନେଇଦେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଠିକ୍ ଅଛନ୍ତି। କିନ୍ତୁ ଜିନିଷଟା କ'ଣ ହେଉଛି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି, ଯେଉଁମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ଦେଖନ୍ତୁ ମୁଁ ଗୋଟେ ସବୁବେଳେ ଭାବେ ନା, ମୁଁ ଭାବେ ମୋର ସବସ୍କ୍ରାଇବର ଅଧିକା ହେଇଗଲେ ମୁଁ ଭଲ ୟୁଟ୍ୟୁବ୍, ନା ସେଇଟା ନୁହେଁ। ଲୋକମାନେ କେତେ ଭଲ ପାଉଛନ୍ତି ଆଉ ମାନେ କଣ୍ଟେଣ୍ଟ କେମିତି ହେଉଛି, ତିଆରି ହେଉଛି, ଭଲ ଲାଗୁଛି, ଲୋକମାନେ ପସନ୍ଦ ଆସୁଛି। ମୁଁ ବି ଦେଖୁଛି ମାନେ 5000 6000 ସବସ୍କ୍ରାଇବର ବାଲା ୟୁଟ୍ୟୁବର ଅଛନ୍ତି, ତ ସେମାନେ ବଢ଼ିଆ ବଢ଼ିଆ, ମାନେ ମୋଠୁ ଆହୁରି ବଢ଼ିଆ ବଢ଼ିଆ, ମାନେ ଧୀରେ ଧୀରେ ଇମ୍ପ୍ରୁଭ୍ କରି ମାନେ କେତେ ବଢ଼ିଆ ବଢ଼ିଆ କରୁଛନ୍ତି। ମୋତେ ବି ମାନେ ତାଙ୍କଠୁ କିଛିଟା ଶିଖିବାକୁ ମିଳେ। ମୁଁ ସବୁ ଜିନିଷ ଦେଖ, ଲାଇଫ୍ରେ ନା କିଛି ନା କିଛି ସବୁବେଳେ ଶିଖିବାକୁ ଥାଏ। ଆଉ ଏମିତି ମୁଁ ତ କେବେ ମାନେ ଭାବି, ମୁଁ କେବେ ଜାଣିନି କି ଏତିକି ସବସ୍କ୍ରାଇବ୍ ହେଲେ ସେ ବଡ଼ ହେଇଗଲା କି ଏତିକି କମ୍ ହେଇଗଲା ସେ ଛୋଟ ହେଇଗଲା, ସେମିତି କିଛି ବି ନଥାଏ। ସମସ୍ତେ ସମାନ ଆଉ ସମସ୍ତେ ସମସ୍ତଙ୍କ କାମକୁ ଦେଖିବା ଦରକାର। କାହିଁକିନା ମୁଁ ବି ଦେଖିଛି କିଛି ୟୁଟ୍ୟୁବର ମାନେ ଅଛନ୍ତି ବହୁତ କମ୍ ସବସ୍କ୍ରାଇବର, ତାଙ୍କ ଭିଡ଼ିଓ କ୍ୱାଲିଟି ଦେଖି ଅଲଗା ପ୍ରକାର। ଲୋକ କ'ଣ ପାଇଁ ପସନ୍ଦ କରନ୍ତି, ମୁଁ ମାନେ କରନ୍ତିନି କ'ଣ ପାଇଁ ମୁଁ ବି ଜାଣିପାରେନି, ଭ୍ୟୁଜ୍ କ'ଣ ପାଇଁ ହୁଏନି, କିନ୍ତୁ ଭିଡ଼ିଓ କ୍ୱାଲିଟି ପୁରା ଏକ ନମ୍ବର, ବହୁତ ବଢ଼ିଆ ଭିଡ଼ିଓ କ୍ୱାଲିଟି, ମୋତେ ବଢ଼ିଆ ଲାଗେ। ଯେମିତି ଗୋଟେ ନାଁ ନେବି, ଜଷ୍ଟ ୱିସ୍, ଆପଣ ଦେଖନ୍ତୁ ଯାଇକି ତାଙ୍କ ଭିଡ଼ିଓ, ମୋତେ ବହୁତ ବହୁତ ବଢ଼ିଆ ଲାଗେ। ତ ଆପଣ ଯେଉଁ ଏ ଜିନିଷଟା କହିଲେ ଭୁବନେଶ୍ୱର ଏସବୁ ଜିନିଷ, ତ ଏଇଟା ପ୍ରୋବ୍ଲେମ୍ କ'ଣ ହେଲା, ତ ଯେଉଁମାନେ ଅଛନ୍ତି କମ୍ ସବସ୍କ୍ରାଇବ୍ ବାଲା, ସେମାନେ ସବୁ ନେଗେଟିଭ୍ କମେଣ୍ଟ ଆସୁଛି ପୁରା ମା ଭଉଣୀ ନେଇକି। ଆଉ ଆପଣ ଜାଣିଥିବେ, ସପୋଜ ଆମର ଆଜି ସବସ୍କ୍ରାଇବର ଅଧିକା ହେଇଯାଇଛି, ବହୁତ ସାରା କମେଣ୍ଟ ଆସୁଛି, ତ ଆମେ କମେଣ୍ଟ ରିପ୍ଲାଏ ଦେଇପାରିବାନି, ଦେଖି ବି ପାରିବାନି କିଏ କେତେବେଳେ କ'ଣ ଦେଇଦେଲା ମା ଭଉଣୀ, ଠିକ୍ ଅଛି। କିନ୍ତୁ ଯାହାର ସବସ୍କ୍ରାଇବର କମ୍ ଥିବ, ତାଙ୍କର 20ଟା ଯଦି କମେଣ୍ଟ ଆସୁଛି, ସେ 20ଟାକୁ ପୁରା ଭଲରେ ରିପ୍ଲାଏ କରିକି ପୁରା ଲଭ୍ ସାଇନ୍ ଦେଇକି। ହଁ, ଆମେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବର ଆମେ କରୁଥିଲୁ, ୟୁଟ୍ୟୁବ୍ କରୁଥିଲୁ, ତ ସେତେବେଳେ ବି ଆମେ ସେମିତି ନା ନା ପଢ଼ା କମେଣ୍ଟ ପଢ଼ୁଥିଲୁ। କାରଣ ଏବେ ତ ଏତେ ସାରା ଆସିବ, ପଢ଼ିବାକୁ ଟାଇମ୍ ନାହିଁ, ନିଜେ କେତେବେଳେ କ୍ରିଏଟ୍ କରିବୁ, କେତେବେଳେ ଏଡ଼ିଟ୍ କରିବୁ, ଟାଇମ୍ ନାହିଁ ନା। ତ ସେମାନେ ଯେଉଁ ନେଗେଟିଭ୍ ଆସୁଛି, ସେମାନେ ଟିକେ କ'ଣ କଲେ ତାଙ୍କୁ ଭଲ ଲାଗୁନି। ମାନେ ଲୋକମାନେ କ'ଣ କରୁଛନ୍ତି କି ଶୁଣିଦେଲେ ନା, ସେମାନେ ଅନ୍ଧାରେ ବାଡ଼ି ବାଡ଼ି ବୁଲିବା ଷ୍ଟାର୍ଟ କରିଦେଲେ କି ଆର 15,000, ଆର 7,000, ବାସ୍ ଏଇ ଲୋକ ହେଇଥିବ, ଚାଲ ଉଡ଼ାଅ ପକେଇକି। ତ ଏସବୁ ଜିନିଷଟା ହେଉଛି। ତ ମୋର ଗୋଟେ ରିକ୍ୱେଷ୍ଟ, ମୋ ଭାଇ ସାର୍ ଗୋଟେ ରିକ୍ୱେଷ୍ଟ, ଯଦି ସେ ୟୁଟ୍ୟୁବରକୁ ଆପଣ ଜାଣିଛନ୍ତି, ତାହେଲେ ଆପଣ ଏକ୍ସପୋଜ୍ କରନ୍ତୁ ଆଉ ସେ ହୋଟେଲ ଓନରଙ୍କୁ କୁହନ୍ତୁ ସେ ଏଫଆଇଆର୍ ଦେବେ ତାଙ୍କ ନାଁରେ, କାରଣ ଏଇଟା ପୁରା ଇଲିଗାଲ, ଏଇଟା ଠିକ୍ ନୁହେଁ। କାରଣ ଆପଣ ବି ଗୋଟେ ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବର, ଆଉ ବହୁତ ସାରା ଆମର ଓଡ଼ିଶା ୟୁଟ୍ୟୁବର ଅଛନ୍ତି, ଆମେ ଗୋଟେ ଫ୍ୟାମିଲି। ତ ଆମେ ବି ଜାଣିବା ଦରକାର ଆମ ଫ୍ୟାମିଲିରେ କିଏ ଝାଟିଆମି କରୁଛି, ବୁଝିପାରିଲେ ତ? ତ ସେ ଜିନିଷଟା ଆପଣ ଏକ୍ସପୋଜ୍ କରନ୍ତୁ, ଭଲ ହେବ। କାହିଁକିନା ତା ଦ୍ୱାରା ମାନେ କ'ଣ କି କିଛି ଲୋକଙ୍କ ଯୋଗୁଁ କିଛି ଭଲ ୟୁଟ୍ୟୁବର ବି ମାନେ ସେମାନେ ଖରାପ ହେଇଯିବେ। ତ ସାଙ୍ଗମାନେ, ଏତିକି ଥିଲା ମୋ କଥା। ଆଉ ମୋତେ ଲାଗୁଛି ଯେଉଁ ହୋଟେଲ ବାଲା କମ୍ପ୍ଲେନ୍ କରୁଛନ୍ତି, ମାନେ ସେ ଏଠି ଏକ୍ସଟ୍ରା ପବନ କରିଦେଉଛନ୍ତି। କାହିଁକିନା ଯଦି ତାଙ୍କ ତ ଏମିତି ହେଇଛି, ସେ ଏଫଆଇଆର୍ ନ କରି କ'ଣ ପାଇଁ ଚୁପଚାପ ବସୁଛନ୍ତି, ମୁଁ ବି ବୁଝିପାରୁନି। ତ ଛାଡ଼ନ୍ତୁ ସେ କଥା, ଯିଏ ଯେମିତି କରିବ ସେମିତି ପାଇବ। ଆଉ ଗୋଟେ ଜିନିଷ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଭାଇ ବେକ୍ଡ ରସଗୋଲା କେଉଁଠି ଖାଇଲେ, ଇଏ ସେ ଜିନିଷ। ତ ଭାଇ, ଏଇଟା ପ୍ରମୋସନ୍ ନୁହଁ, ମୁଁ ପ୍ରମୋସନ୍ ନୁହଁ, ଏଇଟା ମୁଁ ଯାଇଥିଲି, ଭଲ ଲାଗିଲା ବୋଲି କହିଲି। ଯେଉଁଟା ଭଲ ଜିନିଷ ସେଇଟା ସବୁବେଳେ ପ୍ରମୋଟ୍ କରିବା ଦରକାର। ସେ ଜାଗାଟା ହେଉଛି ରବିଡେସ୍ ପାଖରେ, ମାରିଦେବେ ନନ୍ଦିନୀ ମିଲ୍କ ବାର୍, ଭଲ ଦେଉଛନ୍ତି। ମାନେ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ପୁରା ଜନ୍ନତ ଜାଗା। ତ ଆଜିର ଭିଡ଼ିଓ ଏତିକି ଥିଲା, କାହିଁକିନା ମୋ ହାତଟା ଟିକେ ପେନ୍ ପେନ୍ ଲାଗୁଛି, ଆଉ କେମିତି କହିଲି ଟିକେ ଟିକେ ମାନେ ଉଷୁମ ଉଷୁମ ଲାଗୁଛି। ଦେଖିବା କ'ଣ ହେଉଛି, ସେକେଣ୍ଡ ଡୋଜ୍ରେ ଜ୍ୱର ହେଉଛି କି କ'ଣ ହେଉଛି। ମୁଁ ଫାର୍ଷ୍ଟ ଡୋଜ୍ରେ କିଛି ହେଇନଥିଲା, ସେକେଣ୍ଡ ଡୋଜ୍ରେ କ'ଣ ହେଉଛି ଦେଖିବା। ଯାଉଛି ଟିକେ ରେଷ୍ଟ କରିବି, ମୋତେ ଟିକେ ନିଦ ନିଦ ଆକ୍ଚୁଆଲି ଜୋର ଲାଗୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ ଆଉ ଲାଇକ୍ କରିବା କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।